ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ସେୟାର କରିବି ବଡ଼ି ଚୁରା ରେସିପି। ବହୁତ ହି ସହଜ, ସରଳ ଓ ଜଣାଶୁଣା ରେସିପିଟିଏ। ଚାଲନ୍ତୁ ସାମଗ୍ରୀ ଲିଷ୍ଟ ଦେଖିନେବା। ମୁଁ ନେଇଛି 15ରୁ 20ଟି ବିରି ବଡ଼ି, ଗୋଟେ ଛୋଟ ପିଆଜକୁ ସ୍ଲାଇସ୍ କରି ନେଇଛି, 4ଟି ରସୁଣ କୋଲା, 2ଟି କଞ୍ଚା ଲଙ୍କା, ଲୁଣ ସ୍ୱାଦ ଅନୁସାରେ ଏବଂ ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ ଏବଂ ସ୍ୱାଦ ଅନୁସାରେ ଲଙ୍କାର ମାତ୍ରା କମ୍ ବେଶୀ ବି କରିପାରିବେ। ମୁଁ ଗ୍ୟାସ୍ରେ କଡ଼ାଇ ଗରମ ହେବାକୁ ରଖିଦେଇଛି। ଏବେ ସେଥିରେ ତେଲ ଓ ବଡ଼ି ପକାଇ ନେବା। ବଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ବଡ଼ି ଏବେ ଭଲ ଭାବରେ ଭାଜି ହୋଇଯାଇଛି। ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଭଜା ବଡ଼ି ଓ ସବୁ ସାମଗ୍ରୀକୁ ନେଇଯାଇଛି, ଆପଣ ଦେଖିପାରୁଥିବେ। ଏହାକୁ ଆମେ 2ରୁ 3 ସେକେଣ୍ଡ ବ୍ଲେଣ୍ଡ କରିବା, ତାଠୁ ଆପଣ ବେଶୀ କରିବେନି। ଆପଣ ଦେଖିପାରୁଥିବେ ବଡ଼ି ଚୁରା ଏବେ ପ୍ରସ୍ତୁତ ହୋଇଯାଇଛି। ଆପଣ ପଖାଳ ଭାତ କିମ୍ବା ଗରମ ଭାତ ସହିତ ଏହି ବଡ଼ି ଚୁରାର ମଜା ନିଅନ୍ତୁ ଆଉ ଆପଣଙ୍କ ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching. Jay Jagannath.